ଶ୍ରୀକ୍ଷେତ୍ରରେ ମହାଆଡ଼ମ୍ବରରେ ହୋଇଛି ଶ୍ରୀଗୁଣ୍ଡିଚା ଯାତ୍ରା। ଭକ୍ତ ଓ ଭଗବାନଙ୍କ ଭିତରେ ମିଳନ। ଧାଡ଼ି ପହଣ୍ଡିରେ ବିଜେ ନୀତି ସମ୍ପନ୍ନ ହୋଇଥିଲା। ତିନି ରଥରେ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ରଥାରୂଢ଼ ହୋଇଥିଲେ ସୁଦର୍ଶନ। ତାଙ୍କ ପଛକୁ ପଛ ବଳଭଦ୍ର, ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ ରଥାରୂଢ଼ ହୋଇଥିଲେ। ତାଳଧ୍ୱଜରେ ପ୍ରଭୁ ବଳଭଦ୍ର, ଦର୍ପଦଳନରେ ଦେବୀ ସୁଭଦ୍ରା, ନନ୍ଦିଘୋଷରେ ମହାପ୍ରଭୁ ଜଗନ୍ନାଥ ରଥାରୂଢ଼ ହୋଇଥିଲେ। ଧ୍ୱନିରେ ପ୍ରକମ୍ପିତ ଗଗନ ପବନ, ମର୍ଦ୍ଦଳା, ତୁରିଭେରୀରେ ଚତୁର୍ଦିଗ ପ୍ରକମ୍ପିତ। ହରିବୋଲ ହୁଳହୁଳିରେ ଚତୁର୍ଦିଗ କମ୍ପିଥିଲା। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଥିଲା। ବଡ଼ଦାଣ୍ଡ ଭକ୍ତିମୟ ହୋଇ ଉଠିଥିଲା। ଝାଞ୍ଜ, କୀର୍ତ୍ତନ, ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ କମ୍ପି ଉଠିଥିଲା। ଅନେକ ଭକ୍ତ ଭଗବାନଙ୍କ ବିଭିନ୍ନ ସ୍ୱରୂପ ବେଶ ହୋଇ ମହାପ୍ରଭୁଙ୍କ ରଥ ଆଗରେ ନୃତ୍ୟ ପରିବେଷଣ କରି ମହାପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଥିଲେ। ଓଡ଼ିଶୀ ନୃତ୍ୟ ଶିଳ୍ପୀମାନେ ମହାପ୍ରଭୁଙ୍କ ରଥ ଆଗରେ ନିଜର ନୃତ୍ୟ ପରିବେଷଣ କରି ନିଜକୁ ଧନ୍ୟ ମନେ କରିଥିଲେ। ପୁରୀରୁ ଜିତେନ୍ଦ୍ର କୁମାର ସାବୁତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
जो हमारा बड़दांडा है वो केवल हमारे आर्ट फॉर्म से नहीं, केवल भक्तों के उल्लास से भी सजा हुआ है और सारी तैयारियां की गई। आप देख पा रहे हैं कि सारे ही विभाग के अरेंजमेंट्स है। आप देख पा रहे हैं हमारे विभिन्न जो फोर्सेस है, पुलिस का डिप्लॉयमेंट है, उसके बाद RF, NDRF, NSG पूरा काफ़ी इम्पोर्टेंट है रथ यात्रा, तो उसके अकॉर्डिंग अरेंजमेंट्स भी की गई है और अंदर नीतियाँ भी समय पर चल रही हैं। तो हम आशा करेंगे कि सबके समन्वय से ठीक समय में हमारा जो पहंडी विजय का नीति है और रथ का जो सारा ही कार्यक्रम है, सबके सहभागिता से शृंखलित तौर पर होगा। तो हम यही काम करेंगे। जैसे कि मैंने पहले ही कहा कि सुरक्षा आप देख रहे हो, सुरक्षा बल पुलिस की तरफ से एलाबोरेट अरेंजमेंट की गई है और हमें असिस्ट करने के लिए भी हम RF, BSF के भी टुकड़ियाँ और हमारे NDRF different units हैं जिनकी स्पेशलाइजेशन है, इंक्लूडिंग NSG, सब यहाँ मौजूद है, तैनात है, तत्पर है। हमेशा से ही वो अपना कार्य बहुत अच्छे से निर्वाह करते हैं और आज भी करेंगे। और प्रभु के आशीर्वाद से वेदर भी अनुकूल है, तो हम आशा करेंगे कि अच्छे वातावरण में शृंखलित तौर पर, सेफ तौर पर सारा ही रथ यात्रा का कार्यक्रम आज संपन्न।
ବଡ଼ ଦାଣ୍ଡ, ବଡ଼ ଦିଅଁ। ବର୍ତ୍ତମାନ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେ କେଉଁଠୁ ଆସିଛନ୍ତି ଯେ ବଡ଼ ରଥ ଦେଖିବେ ବଡ଼ ଦାଣ୍ଡରେ।
କଟକରୁ ଆସିଛୁ ଆଜ୍ଞା। ବହୁତ ବର୍ଷ ପରେ ଆସିଛି, 35 ବର୍ଷ ପରେ। ମୋର 35 ବର୍ଷ ହେଲାଣି, ଆଜି ଯାଏଁ ଥରେ ବି ହେଲେ ରଥ ଟାଣି ନଥିଲି। ପ୍ରଥମ ଥର ରଥ ଟାଣିବାକୁ ଆସିଛୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମାନେ କ'ଣ ମାନେ ଅନୁଭୂତି କ'ଣ ଜଗନ୍ନାଥଙ୍କୁ?
ଅନୁଭୂତି କ'ଣ, ପୁରୀ ବହୁ ପାଖାପାଖି 100-200 ଥର ଖଣ୍ଡେ ଆସିଲୁଣି, କିନ୍ତୁ ଥରେ କେବେ ରଥ ଟାଣିବାର ସୁଯୋଗ ମିଳିନଥିଲା। ଆ ପୂର୍ବରୁ ଆସିଥିଲୁ ବି, ଫେରିକି ପଳେଇଛୁ ପାଖାପାଖି ହେଇକି, କିନ୍ତୁ ଆଜି ପ୍ରଥମ ଥର ରଥ ଟାଣିବା ପାଇଁ ସୁଯୋଗ ମିଳିଛି। ଟାଣିକି ଯିବି। ବହୁତ ବହୁତ ବିଭୋର ଅଛି।
ଜଗନ୍ନାଥ ଦର୍ଶନ କରିବେ?
ନିଶ୍ଚିତ କରିବୁ ଆଜ୍ଞା।